ଖାଦ୍ୟ ସୁରକ୍ଷା ଆଇନ ପ୍ରଚଳନ କରାଯାଇଥିଲା ସାରା ଦେଶରେ। ଉଦ୍ଦେଶ୍ୟ ଥିଲା ଭୋକିଲାଙ୍କ ପେଟ ପୂରିବ ଏବଂ କେହି ଦେଶରେ ଜଣେ ହେଲେ ବି ଭୋକରେ ରହିବେ ନାହିଁ, ସମସ୍ତଙ୍କୁ ଖାଦ୍ୟ ଶସ୍ୟ ମିଳିବାର ଅଧିକାର ନାଗରିକମାନଙ୍କୁ ଯୋଗାଇ ଦିଆଗଲା ଏ ଆଇନ ବଳରେ। କିନ୍ତୁ ଆଜି ତାର ଅବସ୍ଥା କିଭଳି ଅତି ଦୟନୀୟ ହୋଇଛି ଏବଂ ଓଡ଼ିଶା ଭଳି ରାଜ୍ୟରେ ଯେଉଁଠିକି ଅଧିକାଂଶ ଗରିବ ଶ୍ରେଣୀର ଲୋକ ରୁହନ୍ତି, ଏଠି ଏ ଆଇନ ଏକ ପ୍ରକାର ଫେଲ୍ ହେଇଛି କହିଲେ ଭୁଲ ହେବ ନାହିଁ। କାରଣ ଅଧିକାଂଶ ଅଞ୍ଚଳରେ ଲୋକମାନେ ଆବେଦନ କରିବା ସତ୍ତ୍ୱେ ପାଖାପାଖି 10ରୁ ଅଧିକ ଜିଲ୍ଲାରେ ସେମାନଙ୍କୁ ଏକ ତ ରାସନ କାର୍ଡ ମିଳିପାରୁନାହିଁ ଏବଂ କେତେକ ଅଞ୍ଚଳରେ ରାସନ କାର୍ଡ ମିଳିଛି ତା ସତ୍ତ୍ୱେ ସେମାନଙ୍କୁ ଖାଦ୍ୟଶସ୍ୟ ମିଳିପାରୁନାହିଁ। ଲକ୍ଷରୁ ଅଧିକ ଲୋକ ଅଛନ୍ତି ଯେଉଁମାନେ କି ସେମାନଙ୍କର ମୃତ୍ୟୁ ହୋଇସାରିଲାଣି, ସେମାନଙ୍କ ନାଁରେ ରାସନ କାର୍ଡ ଇସ୍ୟୁ ହେଇକି ଖାଦ୍ୟ ନିଆଯାଉଛି, କିନ୍ତୁ ଭୋକିଲା ଯେଉଁମାନେ ରହିଛନ୍ତି ରାସନ କାର୍ଡ ଖଣ୍ଡେ ଚାହୁଁଛନ୍ତି ସେମାନଙ୍କୁ ରାସନ କାର୍ଡ ମିଳିପାରୁନାହିଁ। ବ୍ୟାପକ ଅନିୟମିତତା, ଫୁଡ କମିଶନ ଏନେଇ ଉଦ୍ବେଗ ପ୍ରକାଶ କରିଛନ୍ତି, ଜିଲ୍ଲାପାଳମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ସରକାର କହୁଛନ୍ତି ବାରମ୍ବାର ଯେ ଆମେ ଏନେଇ ସଚେତନ ଅଛୁ ଏବଂ ଠିକ୍ ବାଟରେ ପଦକ୍ଷେପ ନିଆଯାଉଛି, କିନ୍ତୁ ତା ସତ୍ତ୍ୱେ ଯୋଜନା କାର୍ଯ୍ୟକାରିତାରେ ଅନେକ ବିଫଳତା ଏଠି ସାମ୍ନାକୁ ଆସୁଛି। ଏହାକୁ ନେଇକି ରହିଛି ବିଗ୍ ବ୍ରେକିଂ ନ୍ୟୁଜ୍ରେ ଆମର ସ୍ୱତନ୍ତ୍ର ଆଲୋଚନା। ଜାତୀୟ ଖାଦ୍ୟ ସୁରକ୍ଷା ଆଇନରେ ହିତାଧିକାରୀଙ୍କୁ ମିଳୁନି ଖାଦ୍ୟଶସ୍ୟ। କେଉଁଠି ହିତାଧିକାରୀ ରାସନ କାର୍ଡ ପାଇନାହାନ୍ତି ତ ଆଉ କେଉଁଠି କାର୍ଡ ଅଛି ହେଲେ ମିଳୁନି ଖାଦ୍ୟଶସ୍ୟ। ଗଞ୍ଜାମ, କେନ୍ଦୁଝର, କୋରାପୁଟ, ନୂଆପଡ଼ା ଏବଂ ପୁରୀ 5 ଜିଲ୍ଲାର 74,688 ଜଣ ହିତାଧିକାରୀ ରାସନ କାର୍ଡ ପାଇଁ ଆବେଦନ କରିଥିଲେ। ଏଯାଏଁ 64,108 ହିତାଧିକାରୀଙ୍କ କ୍ଷେତ୍ରରେ କୌଣସି ପଦକ୍ଷେପ ନିଆଯାଇ ନାହିଁ। ବିଭାଗୀୟ ମନ୍ତ୍ରୀ କହିଛନ୍ତି, ଗତ କିଛି ବର୍ଷ ମଧ୍ୟରେ ହିତାଧିକାରୀଙ୍କ ସଂଖ୍ୟା ପ୍ରାୟ 32 ଲକ୍ଷ ବଢ଼ିଛି। କିଛି ହିତାଧିକାରୀଙ୍କ ମୃତ୍ୟୁ ଯୋଗୁଁ ସଂଖ୍ୟା ମଧ୍ୟ କମିଛି। ସମସ୍ୟା କେବଳ ସେତିକି ନୁହେଁ, ରାଜ୍ୟର 8ଟି ଜିଲ୍ଲା ଅନୁଗୁଳ, ବରଗଡ଼, ବଲାଙ୍ଗୀର, ବୌଦ୍ଧ, ଗଜପତି, କୋରାପୁଟ, ମାଲକାନଗିରି ଓ ସମ୍ବଲପୁର ଜିଲ୍ଲାରେ ରାସନ କାର୍ଡ ବଣ୍ଟନରେ ମଧ୍ୟ ଅବ୍ୟବସ୍ଥା ସାମ୍ନାକୁ ଆସିଛି। ଏସବୁ ଜିଲ୍ଲାରେ 19.79 ଲକ୍ଷ ଅର୍ଥାତ୍ 19,79,000 ଛାତ୍ର ଅଧିକାରୀ ହିତାଧିକାରୀଙ୍କର ନାଁ ରହିଛି, କିନ୍ତୁ ଖାଦ୍ୟଶସ୍ୟ ଦିଆଯାଉଛି ହେଲେ ରାସନ କାର୍ଡ ସେମାନଙ୍କ ପାଖରେ ପହଞ୍ଚି ପାରିନାହିଁ ଆଜି ପର୍ଯ୍ୟନ୍ତ। ବିଡିଓମାନଙ୍କର ଦାୟିତ୍ୱହୀନତା ଯୋଗୁଁ ହିତାଧିକାରୀଙ୍କୁ କାର୍ଡ ମିଳୁନଥିବା ଚିଠିରେ ଉଲ୍ଲେଖ ରହିଛି। ରାଜ୍ୟ ସରକାରଙ୍କ ଖାଦ୍ୟ ଯୋଗାଣ ବିଭାଗକୁ ଏନେଇ ଅବଗତ କରିବାକୁ ଜିଲ୍ଲାପାଳମାନଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ଫୁଡ କମିଶନ। ତ କୋଉଠି ରହିଯାଉଛି ସମସ୍ୟା? ଖାଦ୍ୟ କମିଶନ ଏକଥା ତାଙ୍କର ଚିଠିରେ ଉଲ୍ଲେଖ କରିଛନ୍ତି। ଜିଲ୍ଲାପାଳମାନଙ୍କୁ ତାଗିଦ କରାଯାଇଛି। ରାଜ୍ୟ ସରକାର ବାରମ୍ବାର କହୁଛନ୍ତି, ମନ୍ତ୍ରୀଙ୍କର ମଧ୍ୟ ନିଜର ସଫେଇ ରହିଛି ଯେ ଏଥିରେ ସରକାରଙ୍କର କିଛି ଅବହେଳା ନାହିଁ। ଯଦି ସରକାରଙ୍କର ଅବହେଳା ନାହିଁ, ଯଦି ଜିଲ୍ଲାପାଳମାନେ ଏବଂ ପ୍ରଶାସନ ଯଦି ଠିକ୍ ଭାବରେ କାମ କରୁଛି, ତାହେଲେ ଏତେ ପରିମାଣର ଲୋକଙ୍କୁ କିଭଳି ଭାବରେ ଆଜି ପର୍ଯ୍ୟନ୍ତ ରାସନ କାର୍ଡ ମିଳିପାରୁନାହିଁ ଏବଂ ରାସନ କାର୍ଡ ମିଳୁଛି ଖାଦ୍ୟ ମିଳୁନାହିଁ, କୋଉଠି ଖାଦ୍ୟ ମିଳୁଛି ଲୋକଙ୍କ ପାଖରେ ରାସନ କାର୍ଡ ନାହିଁ, କୋଉଠି ମୃତ ବ୍ୟକ୍ତିଙ୍କୁ ମିଳୁଛି ତାଙ୍କ ନାଁରେ ରାସନ କାର୍ଡ ରାସନ ପ୍ରତି ମାସରେ ଇସ୍ୟୁ ହୋଇ ଚାଲିଛି। ତ ଏଭଳି ଅବ୍ୟବସ୍ଥା କାହିଁକି ଓଡ଼ିଶା ଭଳି ଏକ ରାଜ୍ୟରେ ଫୁଡ ସିକ୍ୟୁରିଟି ଆକ୍ଟରେ ଏତେ ବିଫଳତା କାହିଁକି ସାମ୍ନାକୁ ଆସୁଛି, କୋଉଠି ରହିଯାଉଛି ସମସ୍ୟା? ଅଧିକ ଆଲୋଚନା ପାଇଁ ଆମ ସହିତ ଷ୍ଟୁଡିଓରେ ଯୋଡ଼ି ହେଉଛନ୍ତି ଆମ ସହିତ ରାଜକିଶୋର ମିଶ୍ର, ଖାଦ୍ୟ ଅଧିକାର କର୍ମୀ। ଆପଣଙ୍କୁ ସ୍ୱାଗତ କରୁଛି ରାଜକିଶୋର ବାବୁ। ଏଇ ଯେଉଁ ସମସ୍ୟା ଏଠି ସାମ୍ନାକୁ ଆସୁଛି ଖାଦ୍ୟ ସୁରକ୍ଷା ଆଇନକୁ ନେଇକି, ବାସ୍ତବରେ ଆପଣଙ୍କୁ କ'ଣ ଲାଗୁଛି, ସମସ୍ୟା କୋଉଠି ରହୁଛି?
ଦେଖନ୍ତୁ, ପ୍ରଥମରେ ତ ମୁଁ ସାଧୁବାଦ ଜଣେଇବି ଫୁଡ କମିଶନ, ଯେହେତୁ ସେ ରାଜ୍ୟ ସରକାରଙ୍କ ଦ୍ୱାରା ନିଯୁକ୍ତି ହେଇଛନ୍ତି, ଏସବୁ ସମସ୍ୟାକୁ ସମୟ ସମୟରେ ସାମ୍ନାକୁ ଆଣିବେ। ଆଉ ଯଦି ଆପଣ ଦେଖିବେ, ଏଇ ଚିଠିଟା ପ୍ରଥମ ନୁହଁ। ସେ ଜାନୁଆରୀ 2018 ପର୍ଯ୍ୟନ୍ତ ପ୍ରତି ମାସରେ ଚିଠି ପ୍ରତ୍ୟେକ କଲେକ୍ଟରଙ୍କୁ ଲେଖୁଥିଲେ, କିନ୍ତୁ ଜାନୁଆରୀ ପରେ ପ୍ରତି 3 ମାସରେ ଲେଖୁଛନ୍ତି। ଆଉ ସରକାରଙ୍କର ଯେଉଁ ସମସ୍ୟା ଅଛି, ଯେଉଁଥିରେ କି ଲୋକ ତାଙ୍କର ଅଧିକାର ଏବଂ ହକ୍ ପାଇବାରୁ ବଞ୍ଚିତ ଅଛନ୍ତି, ତାକୁ ସାମ୍ନାକୁ ଆଣୁଛନ୍ତି। କିନ୍ତୁ ଏଥିରେ ମନେ ରଖିବାକୁ ହେବ ଯେ କିଛି ଜାଗାରେ ଆମର ନୀତିଗତ ନିଷ୍ପତ୍ତି ଯୋଗୁଁ ବହୁତ ଲୋକ, ବହୁତ ମାନେ ଆରାଉଣ୍ଡ 50 ଲକ୍ଷ ଲୋକ ଯଦି ମୋଟାମୋଟି ଦେଖିବା, ସେ ଏବେ ବି ବଞ୍ଚିତ ଅଛନ୍ତି। 2015 ଜାନୁଆରୀ ମାସରୁ ସେମାନେ ଆବେଦନ କରିଛନ୍ତି, ଆଉ ଏବେ ବି ସେମାନେ PDSରୁ ଯେଉଁ ଚାଉଳ ପାଇବାର ତାଙ୍କର ହକ୍ ଥିଲା, ସେଥିରୁ ବଞ୍ଚିତ ଅଛନ୍ତି। ତେଣୁ ଏଇଟା ଅନିୟମିତତା କହିଲେ ଠିକ୍ ହେବନି। ଏଇଟା ମୋତେ ଲାଗୁଛି ଯେ ଗରିବ ଲୋକ ଯେଉଁମାନେ ଅଛନ୍ତି ଓଡ଼ିଶାର ବିଭିନ୍ନ ଜିଲ୍ଲାରେ, ମୁଖ୍ୟତଃ ଗରିବ ଅନୁନ୍ନତ ଜିଲ୍ଲାରେ, ସେଠି ଯେଉଁ ଲକ୍ଷାଧିକ ପରିବାର ଏବଂ ବ୍ୟକ୍ତିବିଶେଷ ଅଛନ୍ତି, ତାଙ୍କ ପ୍ରତି ଏହା ଏକ ଅନ୍ୟାୟ, ଯେଉଁଟାକି ତାଙ୍କ ନ୍ୟାୟ ପାଇବାରୁ ବଞ୍ଚିତ କରାଯାଉଛି।
ଖାଦ୍ୟ ଫୁଡ ସିକ୍ୟୁରିଟି ଆକ୍ଟ ବଳରେ ଖାଦ୍ୟ ଶସ୍ୟ ଆସୁଛି, କିନ୍ତୁ ଲୋକମାନଙ୍କ ପାଖରେ ପହଞ୍ଚି ପାରୁନାହିଁ, ଅର୍ଥାତ୍ ଯାଉଛି କୁଆଡ଼େ, କାହିଁକି ବଣ୍ଟନ ହେଇପାରୁନାହିଁ? ଆପଣଙ୍କୁ କ'ଣ ଲାଗୁଛି, କୋଉଠି ରହୁଛି ସମସ୍ୟା? ଏଇ ଯୋଉ ଅନିୟମିତ ଆପଣ ଯୋଉ କହୁଛନ୍ତି ଯେ ଅନ୍ୟାୟ ହେଉଛି, ଅନ୍ୟାୟ ପାଇଁ ଦାୟୀ କିଏ?
ଦାୟୀ ଦେଖନ୍ତୁ, ମୁଁ ଯେଉଁଟା କହିଲି, ନୀତିଗତ ନିଷ୍ପତ୍ତି ପୂର୍ବରୁ ହେଇଥିଲା ଯେ ଆମେ 2015 ଜାନୁଆରୀରେ କହିଲେ ଯେ 3 କୋଟି 26 ଲକ୍ଷ ଲୋକଙ୍କୁ ଆମେ ଏଥିରେ ସାମିଲ କରିବା। ଆଉ କୁହାଗଲା ଯେ ପ୍ରଦେଶର ଯେଉଁମାନେ ଗରିବ ଲୋକ ଅଛନ୍ତି, ସେମାନେ ସ୍ୱତଃ ତାଙ୍କ ତରଫରୁ ଆବେଦନ କରିବେ, ଯେଉଁଟା ଆମେ ସେଲ୍ଫ ଡିକ୍ଲାରେସନ ବୋଲି କହିଲେ। 3 କୋଟି 95 ଲକ୍ଷ ଲୋକ ଏଥିପାଇଁ ଆବେଦନ କଲେ। ସେଥିରେ ମାନେ ଅଯୋଗ୍ୟ ବି କିଛି ଥିଲେ। ଯଦି 20 ଲକ୍ଷକୁ ଆମେ ବାଦ ଦେଇଦେବା ଅଯୋଗ୍ୟ ବୋଲି, 50 ଲକ୍ଷ ଲୋକଙ୍କୁ ସେଇ ପର୍ଯ୍ୟାୟରେ ଆମେ କାଟିଦେଲେ ଯେଉଁମାନେ ଯୋଗ୍ୟ। ଆଉ ଗୋଟେ ଜିନିଷ ମନେ ରଖନ୍ତୁ, ଯେତେବେଳେ ଆମେ ଟାର୍ଗେଟ ଫିକ୍ସ କରୁଛୁ ବା ସିଲିଂ ଆମେ କହୁଛୁ ଯେ ଅମୁକ ପଞ୍ଚାୟତରେ ବା ଅମୁକ ଜିଲ୍ଲାରେ ଏତିକି ଲୋକଙ୍କୁ ହିଁ ମିଳିବ, ତାର ଅର୍ଥ ହେଲା ଏଇଆ, ଯେଉଁମାନେ ମୂଳ ହିତାଧିକାରୀ ବା ଯେଉଁମାନଙ୍କର ଅଧିକାର ଅଛି ପାଇବାର, ସେମାନେ ହିଁ ପ୍ରକୃତରେ ବଞ୍ଚିତ ହେବେ। ଏଇଟା ଏବେକା କଥା ନୁହଁ। ବିପିଏଲ୍ ଏପିଏଲ୍ ବି ଦେଖନ୍ତୁ, ଯେତେବେଳେ ଆପଣ ଟାର୍ଗେଟ କରିଦିଅନ୍ତି, ସେତେବେଳେ ପ୍ରକୃତ ହିତାଧିକାରୀ, ପ୍ରକୃତ ଗରିବ ହିଁ ବଞ୍ଚିତ ହେଇଯାଏ। ଧନୀ ଲୋକ ପ୍ରଥମରୁ ସେଟା ପାଇଯାଏ। ତେଣୁ
କଥା ଏଇଟା କାହିଁକି ଏମିତି ହେଉଛି? ଆମେ ଦେଖିଛେ ଏଠି ମେୟରକୁ ମିଳିଯାଉଛି ରାସନ କାର୍ଡ, ଏଠି ବିଧାୟକଙ୍କ ନାଁରେ ରାସନ କାର୍ଡ ଇସ୍ୟୁ ହେଇଯାଉଛି, କିନ୍ତୁ ଯେଉଁମାନେ ପ୍ରକୃତ ହିତାଧିକାରୀ, ଯେଉଁମାନେ ନିଡି, ସେମାନଙ୍କ ପାଖରେ ରାସନ ପହଞ୍ଚି ପାରୁନାହିଁ, ରାସନ କାର୍ଡ ଖଣ୍ଡେ ମିଳିପାରୁନାହିଁ। କୋଉଠି ଏ ସମସ୍ୟାଟା ରହୁଛି? ଏ ଅଭିଯୋଗ ଆସିବା ପରେ ଅନେକ ଲୋକଙ୍କ ବିରୋଧରେ ମାମଲା ମଧ୍ୟ ରୁଜୁ ହେଲା, ତା ସତ୍ତ୍ୱେ କାହିଁକି ସମାଧାନ ହେଇପାରୁନାହିଁ?
ଦେଖନ୍ତୁ, ଯେତେବେଳେ ଜାନୁଆରୀ 2015ରେ ଏଇ 3 କୋଟି 95 ଲକ୍ଷ ଲୋକ ଆବେଦନ କଲେ, ସେ ସମୟରେ ରାଜ୍ୟ ସରକାର କେନ୍ଦ୍ର ସରକାରଙ୍କୁ ଲେଖିବାର ଥିଲା ଯେ ଆପଣ ଯେଉଁ ସେନ୍ସସକୁ ଆଧାର କରି, 2011 ଜନଗଣନାକୁ ଆଧାର କରିକିରି ଏଇ ସଂଖ୍ୟାଟା ସ୍ଥିର କରିଛନ୍ତି, ସେଟା 5 ବର୍ଷରେ ବଢ଼ିଯାଇଛି ଏବଂ ଆମକୁ ଅଧିକା ଦେବା ଦରକାର ଥିଲା। କିନ୍ତୁ ସେ ସମୟରେ ରାଜ୍ୟ ସରକାର ସେଇ 3 କୋଟି 26 ଲକ୍ଷ ଯେଉଁ ଟାର୍ଗେଟ ଥିଲା, ତାକୁ ଧରିକି ନିଜର ନୀତି ନିର୍ଦ୍ଧାରଣ କଲେ। ପରବର୍ତ୍ତୀ ସମୟରେ 3 ବର୍ଷ ହେଲା ସେଇ କାରଣ ଯୋଗୁଁ ହିଁ ଏଥିରେ ବଞ୍ଚିତ ହୋଇଛନ୍ତି। ଆଉ ଦୁର୍ଭାଗ୍ୟର କଥା ହେଲା ଏଇଆ ଯେ ପ୍ରକୃତ ଗରିବ, ପ୍ରତ୍ୟେକ ଗାଁରେ ଓଡ଼ିଶାର ଯେଉଁମାନେ ନିହାତି ଗରିବ, ସେମାନେ ହିଁ ଏଥିରୁ ବଞ୍ଚିତ ହୋଇଛନ୍ତି। ଏଥିପାଇଁ ସରକାର ବିଭିନ୍ନ ମାନେ ପଦକ୍ଷେପ ବି ନେବାର ଥିଲା। ମୁଁ ଆପଣଙ୍କୁ ଆଉ ଗୋଟେ ଜିନିଷ ସୂଚେଇ ଦେଉଛି, ଏଇ ଯେଉଁ ସମସ୍ୟା ଅଛି, ସମସ୍ୟାର ସମାଧାନ ହେବ କିଭଳି? ସେଥିପାଇଁ ଆପଣ ପଞ୍ଚାୟତକୁ ଯାଆନ୍ତୁ, ବ୍ଲକକୁ ଯାଆନ୍ତୁ, ଜିଲ୍ଲାକୁ ଯାଆନ୍ତୁ, ଅଭିଯୋଗ ଶୁଣାଣିର ଯେଉଁ ବ୍ୟବସ୍ଥା ରାଜ୍ୟ ସରକାର କରିବାର ଥିଲା, ସେଟା ସମ୍ପୂର୍ଣ୍ଣ ଭାବରେ ଖାଲି ଅଛି। ମୁଁ କହୁନି ଯେ ସରକାର ଏଥିରେ ପଦକ୍ଷେପ ନେଇନାହାନ୍ତି। ଯେଉଁ ପଦକ୍ଷେପ ନେଇଛନ୍ତି, ସେଟା ଲୋକଙ୍କର ପହଞ୍ଚରୁ ବହୁତ ବାହାରେ ଏବଂ ଲୋକ ତାଙ୍କର ସମସ୍ୟା ପହଞ୍ଚାଇବା ପାଇଁ ବିଲକୁଲ ସକ୍ଷମ ନୁହନ୍ତି। ଯେଉଁ ଷ୍ଟେଟ୍ ଫୁଡ୍ କମିଶନ ଚିଠି କରିଛନ୍ତି, ସେଇଟା ଆମର ଯେଉଁ ଡେଟା, ଯେଉଁ PDS reform ଯେଉଁ କରାଗଲା, ସେଥିରେ ଯେଉଁ ତଥ୍ୟ ଆମର ୱେବସାଇଟ୍ରେ ଦିଆଯାଇଛି, ତାକୁ ଆଧାର କରିକି ମୂଳତଃ ଏବଂ ଯେଉଁଟା ଜିଲ୍ଲା ଆଉ ବ୍ଲକ ସ୍ତରରୁ ଯେଉଁ ତଥ୍ୟ ଷ୍ଟେଟ୍ ଫୁଡ୍ କମିଶନକୁ ଆସୁଛି, ସେ ତାକୁ ଆଧାର କରିକି ଏଇ ଚିଠିଟା ହେଇଛି। କିନ୍ତୁ ବାସ୍ତବ ଚିତ୍ର ଯେଉଁଟା ଗାଁରେ ଅଛି, ସେଟା ତାଠୁ ସମ୍ପୂର୍ଣ୍ଣ ଭିନ୍ନ ନିହାତି।
ଆହୁରି ସାଂଘାତିକ। ଓକେ, ତ ଅତି ସାଂଘାତିକ କଥା ଏଠି। ମାନେ ଯଦି ଆମେ ଦେଖିବା ଯେ ଖାଦ୍ୟ ସୁରକ୍ଷା ଆଇନର ଯେଉଁ ଉଦ୍ଦେଶ୍ୟ ଥିଲା, ସେ ଉଦ୍ଦେଶ୍ୟ ସମ୍ପୂର୍ଣ୍ଣ ରୂପେ ବିଫଳ ହୋଇଛି ବୋଲି କହିଲେ ଭୁଲ ହେବ ନାହିଁ ଓଡ଼ିଶା ଭଳି ଏକ ରାଜ୍ୟରେ। ଆମ ସହିତ ଯୋଡ଼ି ହୋଇଛନ୍ତି ସିପ୍ରା ମଲ୍ଲିକ, ଯିଏକି ସଦସ୍ୟ ଅଛନ୍ତି ରାଜ୍ୟ ଫୁଡ କମିଶନର। ମ୍ୟାଡାମ, ଆପଣଙ୍କୁ ସ୍ୱାଗତ। ବାରମ୍ବାର ଆପଣମାନେ ରିପୋର୍ଟ ଦେଉଛନ୍ତି, ଜିଲ୍ଲାପାଳମାନଙ୍କୁ ପତ୍ର ଲେଖୁଛନ୍ତି, ସରକାରଙ୍କୁ ପତ୍ର ଲେଖୁଛନ୍ତି, ଯାହା ଯାହା ସମସ୍ୟା ଅଛି ଲଗାତାର ଭାବରେ ଏ ସମସ୍ୟାକୁ ଉଜାଗର କରୁଛନ୍ତି। କାଗଜ କେବଳ ସରୁଛି ଆପଣମାନଙ୍କର, କିନ୍ତୁ ଏହାର ସମାଧାନ ହେଇପାରୁନାହିଁ। କାହିଁକି ଆପଣ ଅନୁଭବ କରୁଛନ୍ତି ଏ ଏତେ ବ୍ୟାପକ ସମସ୍ୟା ରହିଛି ଫୁଡ ସିକ୍ୟୁରିଟି ଆକ୍ଟକୁ ଇମ୍ପ୍ଲିମେଣ୍ଟ କରିବାରେ ଓଡ଼ିଶା ଭଳି ଏକ ରାଜ୍ୟରେ?
ଯେଉଁ କଥା ଟିକେ ପୂର୍ବରୁ ଆପଣ ଆଲୋଚନା କରୁଥିଲେ ରାଜୁ ଭାଇଙ୍କ ସହିତ, ମୁଁ ଭାବୁଛି ଏତେ ପେସିମିଷ୍ଟିକ ହେବା ଆମର ଆବଶ୍ୟକ ନୁହେଁ। ଆମେ ଫୁଡ ସିକ୍ୟୁରିଟି ଆକ୍ଟକୁ ଇମ୍ପ୍ଲିମେଣ୍ଟ କରିଛୁ, 3 କୋଟି 26 ଲକ୍ଷ ଜନସାଧାରଣ ଏଥିରେ ଇନକ୍ଲୁଡ ହେଇଛନ୍ତି ଏବଂ ଏକଥା ସତ୍ୟ, ହୁଏତ ଆମର 4 କୋଟି 20 ଲକ୍ଷ ବା 4 କୋଟି 25 ଲକ୍ଷ ଜନସାଧାରଣଙ୍କ ଭିତରେ ଆଉ କିଛି ମଧ୍ୟ ରହିଯାଇଥିବେ, ଏକଥା ସତ୍ୟ।
ଓକେ ମ୍ୟାଡ଼ାମ, ମୁଁ ଆପଣଙ୍କୁ ଗୋଟେ ମିନିଟ୍ ଟିକେ ଅଟକାଇବା ପାଇଁ ଚାହିଁବି। ଆପଣଙ୍କ ଜିଲ୍ଲାରୁ ଜଣେ ଦର୍ଶକ ମଧ୍ୟ ଅଛନ୍ତି, କେନ୍ଦ୍ରାପଡ଼ାରୁ ଜଣେ ଦର୍ଶକ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ଏ ସମସ୍ୟାକୁ ନେଇକି କ'ଣ ତାଙ୍କର ମତ ରହିଛି, ଆସନ୍ତୁ ଶୁଣିନେବା। ଆଜ୍ଞା କୁହନ୍ତୁ।
କହିବା କଥା, ମୋର ହଉଛି ଜିଲ୍ଲା ହଉଛି କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକ ନଟପଙ୍ଗ ମୌଜାରୁ କହୁଛି।
ଆଜ୍ଞା କୁହନ୍ତୁ।
ଆମର ଏଠି ରେସନ କାର୍ଡ ପ୍ରାୟତଃ ଗରିବ ଲୋକମାନେ ଅଧିକାଂଶ ପାଇନାହାନ୍ତି, ଶତକଡ଼ା 30ରୁ 35% ପାଇନାହାନ୍ତି। ଧନୀ ଧନୀ ଲୋକଙ୍କର ସବୁ ରେସନ କାର୍ଡ ହେଇଯାଇଛି। ସେଥିପାଇଁ କିଛି ଗୋଟା ବ୍ୟବସ୍ଥା କଲେ, ସରକାରଙ୍କୁ ନିବେଦନ କରୁଛି, ଟିକେ ବ୍ୟବସ୍ଥା କରିଥିଲେ ଭଲ ହୁଅନ୍ତା।
ଓକେ, ଆପଣଙ୍କର ସମସ୍ୟା ନିଶ୍ଚିତ ରୂପେ ଉଦ୍ବେଗଜନକ ଏବଂ ବାରମ୍ବାର ଏଭଳି ଅଭିଯୋଗ ଆସୁଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କର ପ୍ରତିକ୍ରିୟା ପାଇଁ। ଆମେ ଦର୍ଶକମାନଙ୍କୁ ମଧ୍ୟ ଏଥିପାଇଁ ଯୋଡ଼ିବାକୁ ଚାହୁଁଛୁ ଯେ ବାସ୍ତବ ଚିତ୍ର, ଗ୍ରାଉଣ୍ଡ ଲେବୁଲରେ ଯେଉଁ ଚିତ୍ର, ସେଟା ସାମ୍ନାକୁ ଆସିପାରୁ, ଯାହାଫଳରେ କି ଉଭୟ ଯେହେତୁ କମିଶନର ନିଜେ ସଦସ୍ୟ ଆମ ସହିତ ଅଛନ୍ତି ଏବଂ ଖାଦ୍ୟ ସୁରକ୍ଷା କର୍ମୀ ଜଣେ ଅଛନ୍ତି ଆମ ସହିତ, ପୁରୀରୁ ମଧ୍ୟ ଆଉ ଜଣେ ଦର୍ଶକ ଆମ ସହିତ ଯୋଡ଼ି ହୋଇଛନ୍ତି, ତାଙ୍କର ମଧ୍ୟ ପ୍ରତିକ୍ରିୟା ଜାଣିନେବା। ଆଜ୍ଞା କୁହନ୍ତୁ,
ଗୋଟେ ସେକେଣ୍ଡ ଆଜ୍ଞା, ମୋ କଥା ଶୁଣନ୍ତୁ। ସରପଞ୍ଚ ନ ଚାହିଁଲେ ଆଜ୍ଞା ଏ ହେଇପାରିବ ନାହିଁ। ହ୍ୟାଲୋ
ଆଉ ଟିକେ ସ୍ପଷ୍ଟ ଭାବରେ କୁହନ୍ତୁ, ଆପଣଙ୍କ କଥା ଠିକ ଭାବରେ ଶୁଣିପାରୁନୁ।
ଆଜ୍ଞା,
ହଁ,
ସରପଞ୍ଚ ନ ଚାହିଁଲେ
ଆଚ୍ଛା,
ଏଠି କୌଣସି କାର୍ଡର କଥା ହଉନାହିଁ। ଯାହା ସେ କହିବା କଥା ଏମଏଲଏ ଚାହୁଁନାହାନ୍ତି, ଏମଏଲଏ ଯୋଉମାନଙ୍କୁ ଚାହିଁବେ ସେମାନଙ୍କୁ ଦେବେ।
ଓକେ,
ବିପିଏଲ ଭୂମିହୀନ, ସେ ତାର କାର୍ଡ ପାଇଥିଲା, 2 ମାସ ଚାଉଳ ପାଇଛି, ତାପରେ ତାକୁ ବନ୍ଦ କରିଦିଆଗଲା, ତୋର କାର୍ଡ କଟିଗଲା।
ଠିକ ଠିକ ଠିକ, ବହୁତ ବହୁତ ଧନ୍ୟବାଦ। ଆପଣଙ୍କ ସମସ୍ୟା ଆମେ ବୁଝିପାରିଲୁ ଆପଣଙ୍କର ସମସ୍ୟା। ଆଉ ଜଣେ ବାଲେଶ୍ୱରରୁ ଜଣେ ଦର୍ଶକ ଆମ ସହିତ ମଧ୍ୟ ଯୋଡ଼ି ହୋଇଛନ୍ତି। ଆଜ୍ଞା, ଆପଣଙ୍କର ପ୍ରତିକ୍ରିୟା କୁହନ୍ତୁ କ୍ୱିକଲି। ଆଜ୍ଞା କୁହନ୍ତୁ।
ହ୍ୟାଲୋ,
ହଁ କୁହନ୍ତୁ ଆଜ୍ଞା।
ନମସ୍କାର ଆଜ୍ଞା।
ନମସ୍କାର, କୁହନ୍ତୁ ଆପଣଙ୍କର କଣ ମତ ରଖିବେ ଏ ପ୍ରସଙ୍ଗରେ?
ଆମର ରେସନ କାର୍ଡ଼ ହେଇନାହିଁ ତ, ସେଇଥିପାଇଁ ଫୋନ୍ କରିଥିଲି।
କାହିଁକି ରାସନ କାର୍ଡ ହେଇନି? ଆପଣ ଆପ୍ଲାଏ କରିଥିଲେ, କେବେଠୁ ଆପ୍ଲାଏ କରିଥିଲେ, କଣ ସମସ୍ୟା ରହିଲା, କାହିଁକି ଆପଣଙ୍କର ହେଇପାରୁନି?
ଆମେ ଆପ୍ଲାଏ କରିଥିଲୁ ବହୁତ ଦିନ, ତାପରେ ଯୋଉ ବ୍ଲକରେ MI madam ଅଛନ୍ତି ତାଙ୍କୁ ବି କଣ୍ଟାକ୍ଟ କଲୁ।
ଓକେ
ସେ କହିଲେ ଯେ ହେଇଯିବ ବୋଲି, ତାପରେ କହିଲେ ଟାର୍ଗେଟ ହେଇଯାଇଛି, ଏବେ ଆଉ ହେଇପାରିବନି।
ଓକେ, ଠିକ ଅଛି। ଆମେ ଏ ପ୍ରସଙ୍ଗରେ ଆଲୋଚନା ଶେରଗଡ଼ରୁ ଆଉ ଜଣେ ଦର୍ଶକ ଆମ ସହିତ ଅଛନ୍ତି, କାଳୀପ୍ରସାଦ, ଆପଣଙ୍କର ମତ ରଖନ୍ତୁ କ୍ୱିକଲି। କାଳୀପ୍ରସାଦ ବାବୁ କୁହନ୍ତୁ।
ହଁ ସାର୍, ଏଇ ଯୋଉ କହୁଛନ୍ତି ଏ ନିହାତି ଠିକ କଥା। ଯୋଉ 30% ଲୋକ ଯୋଉ ରହିଯାଇଛନ୍ତି। ହ୍ୟାଲୋ?
ହଁ କୁହନ୍ତୁ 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 କାଳୀପ୍ରସାଦ ବାବୁ।
ହ୍ୟାଲୋ? 30% ଲୋକ ଯୋଉ ରହିଯାଇଛନ୍ତି, ପ୍ରକୃତରେ ଯେତେବେଳେ ଗଭର୍ଣ୍ଣମେଣ୍ଟ ଏଇଟା ଯୋଉ ଶୋ କଲେ, ସେ ଯୋଉ ସର୍ଭେ କଲେ, ସର୍ଭେରେ ଯଦି ଗଭର୍ଣ୍ଣମେଣ୍ଟର କୌଣସି ହିତାଧିକାରୀ ମାନେ ଆସିକିରି ଦେଖିକିରି ସର୍ଭେ କରିଥାନ୍ତେ, ଠିକ ହେଇଥାନ୍ତା ଏଇଟା।
ଓକେ,
ସେଇଥିପାଇଁ ବୋଲିକି ଭୁଲଟା ସେଇଠି ରହିଯାଇଛି, ସେଥିପାଇଁ ଆଜି ପ୍ରକୃତ ହିତାଧିକାରୀ।
ଭୁଲ ସେଇଠି ରହିଯାଇଛି। ବହୁତ ବହୁତ ଧନ୍ୟବାଦ କାଳୀପ୍ରସାଦ ବାବୁ। ମ୍ୟାଡାମଙ୍କ ପାଖକୁ ଆସିବାକୁ ଚାହିଁବି। ମ୍ୟାଡାମ, କିଛି ସାମ୍ପୁଲ ସମସ୍ୟା ଆସିଲା ଆପଣଙ୍କ ସାମ୍ନାକୁ, ଆପଣ ମଧ୍ୟ ଯେତେବେଳେ ଯାଉଛନ୍ତି ଏ ସମସ୍ୟା ସମ୍ପର୍କରେ ମଧ୍ୟ ଅବଗତ ଥିବେ। ବାସ୍ତବରେ କାହିଁକି ଏ ସମସ୍ୟା ରହୁଛି? ଏତେ ଦିନ ଗଲା ପରେ ବି ଆପଣମାନେ ବାରମ୍ବାର ଏ ସମ୍ପର୍କରେ ଅବଗତ କଲା ପରେ ବି ଜିଲ୍ଲା ପ୍ରଶାସନକୁ, ରାଜ୍ୟ ସରକାରକୁ ସମସ୍ୟାର ସମାଧାନ ହେଇପାରୁନି।
ଏଇ ସମସ୍ୟାର ସମାଧାନ କରିବା ପାଇଁ କମିଶନ ସଜେସନ ଦେଇଛନ୍ତି ଯେ 5 ଜଣ ଲୋକଙ୍କର ଟିମ୍ ୱାର୍କ ଯଦି ରହିବ, ତାହେଲେ ତୁରନ୍ତ ଯେଉଁମାନେ ପେଣ୍ଡିଂ ଆପ୍ଲିକେସନ ଅଛି ବା ଯେଉଁ ଲୋକମାନେ ପାଇନାହାନ୍ତି ସେମାନଙ୍କ ପାଖରେ ରେସନ କାର୍ଡ ପହଞ୍ଚି ପାରିବ।
ଏ ଟିମ୍ଟା କୋଉ ସ୍ତରରେ ଗଠନ ହେବ?
ସେଇ ଟିମ୍ଟା ଆମର ପଞ୍ଚାୟତ ସ୍ତରରେ ଯେମିତି ଆମର MI ଅଛି, MI ସହିତ ଯୋଗାଣ ସହାୟକ ରହିବ, ତା ସହିତ ଆମର ଯିଏ ସରପଞ୍ଚ, ସେଇ ପଞ୍ଚାୟତର ଯିଏ ସବୁ ଲୋକଙ୍କୁ ଯିଏ ଜାଣିଛି ସରପଞ୍ଚ, ସିଏ ମଧ୍ୟ ରହିବ, ତା ସହିତ ୱାର୍ଡ ମେମ୍ବର ମଧ୍ୟ ରହିବ। ଯାହା ଏଇ ଯୋଉ ଚିଠି ବର୍ତ୍ତମାନ ଆମର ଯାଇଛି, ରିସେଣ୍ଟ ଚିଠିରେ କରିଛୁ ଏବଂ ୟା ପୂର୍ବରୁ ମଧ୍ୟ ଆମେ ଯେତେବେଳେ ଡିଷ୍ଟ୍ରିକ୍ଟ ଭିଜିଟ୍ କରୁଛୁ ତାକୁ ମଧ୍ୟ ସେଇ ସଜେସନ ଆମେ ଦଉଛୁ ଯେ ଗ୍ରାସରୁଟ୍ ଲେବୁଲରେ ଯଦି ଗୋଟେ ଟିମ୍ ନ ରହିବ ଯେ ତାଙ୍କୁ ଆଇଡେଣ୍ଟିଫାଏ କରିବା ପାଇଁ ବା କିଏ ଇନକ୍ଲୁଡ ହବ କିଏ ଏକ୍ସକ୍ଲୁଡ ହବ, ଏଥିପାଇଁ କି ଗୋଟେ ଟିମ୍ର ଆବଶ୍ୟକତା ରହିଛି, ଗୋଟେ ଟିମ୍ ୱାର୍କର ଆବଶ୍ୟକତା ରହିଛି।
ଏ ସୁପାରିଶ କେବେଠୁ ଆପଣ କଲେଣି ଟିମ୍ ଗଠନ ପାଇଁ? ରିସେଣ୍ଟ ଚିଠିରେ କଲେ? ଯୋଉ କଥା ଅଭିଯୋଗ ଆସୁଛି, ଜଣେ ଦର୍ଶକ ମଧ୍ୟ କହୁଥିଲେ ଏବଂ ବାରବାର ଏକଥା ଶୁଣିବାକୁ ମିଳୁଛି ଯେ ଅଧିକାଂଶ ସମୟରେ ଏଇଆ ହେଉଛି ଯେ ସରପଞ୍ଚ ହଉ ବା ଲୋକପ୍ରତିନିଧି ଯେଉଁମାନେ ହେଉଛନ୍ତି ସେମାନେ ହିଁ ଏଇ ସମସ୍ୟାଟାକୁ ବେଶୀ ବଢ଼େଇ ଦେଉଛନ୍ତି। ଏଇଟା ମୋ ଲୋକ, ଏଇଟା ତା ଲୋକ କହିକିରି କାହାକୁ ଦବା କାହାକୁ ନ ଦବା, ସେଇଠି ହିଁ ସମସ୍ୟାଟା ଉପୁଜି ଯାଉଛି। ଏ କଥା କେତେ ଦୂର ଠିକ?
ହଁ, ସରପଞ୍ଚ ଚାହିଁଲେ ବି, ସରପଞ୍ଚ ଯଦି ଚାହିଁବ ପ୍ରକୃତରେ ଜେନୁଇନ ଲୋକକୁ ସେ ଦେଇପାରିବ ଏବଂ ସରପଞ୍ଚ ଯଦି ଚାହିଁବ ତାହେଲେ କଣ ଗୋଟେ ମାନେ ଯିଏ ବଞ୍ଚିତ କରିପାରିବ ନାହିଁ।
ବଞ୍ଚିତ ମଧ୍ୟ କରିପାରିବ,
ମୁଁ ଭାବୁଛି କେବେ ବି କୌଣସି ଲୋକ ପ୍ରତିନିଧି ଚାହିଁବେ ନାହିଁ ଯେ ଗୋଟେ ନିହାତି ଗରିବ ଲୋକ କିମ୍ବା ଗୋଟେ ଡିଜିଜ୍ ଲୋକ ବା ୱିଡୋ ଗୋଟେ ବା ଗୋଟେ ଲୋକର କିଛି ଯାହାର ନାହିଁ, ବାସ ନାହିଁ ରହିବା ପାଇଁ ବା ଖାଦ୍ୟ ନାହିଁ ଖାଇବା ପାଇଁ, ସେଭଳି ଲୋକକୁ ସେ ବଞ୍ଚିତ କାହିଁକି କରିବାକୁ ଚାହିଁବ? ଯଦି ବି କୋଉ ସରପଞ୍ଚ ଏଭଳି କରୁଥାଏ ତାହେଲେ ସିଏ ନିଶ୍ଚିତ ଭାବେ ଗୋଟେ ଭୁଲ ପଦକ୍ଷେପ ସେ ନେଉଛି।
କିନ୍ତୁ ବାସ୍ତବିକତା ସେୟା ହଉଛି।
କାରଣ ସେ ବାସ୍ତବ ହଁ, ଜଣେ ଲୋକ ସେ କଥା ଜଣେ କହିଲେ, ଦର୍ଶକ ଜଣେ, ଯେ ଆମକୁ ସରପଞ୍ଚ ଚାହିଁଲେ ହବ, ସରପଞ୍ଚ ଚାହିଁଲେ ହବନି। କିନ୍ତୁ ଆହୁରି ଗୋଟେ ଜିନିଷ ଆକ୍ଟରେ ରହିଛି, ତା ଦେହରେ ଅଟୋ ଇନକ୍ଲୁଜନ ପାଇଁ ମଧ୍ୟ ବ୍ୟବସ୍ଥା ରହିଛି।
ଓକେ,
ଏଇ 5ଟି ପଏଣ୍ଟ ଯୋଉମାନଙ୍କର ଅଛି ସେମାନେ ଅଟୋମେଟିକାଲି, ଯେମିତି ୱିଡୋ ହେଇଥିବ ବା ତାଙ୍କର ପରିବାରରେ ଆଉ କେହି ନଥିବେ, ବା ଜଣେ ଭିକାରୀ ଯିଏକି ଖାଦ୍ୟର ଅଭାବ ଯାହା ପାଖରେ ଥିବ, ବା ଯାହାର ଘର 3 ବଖରା ନିଜସ୍ୱ ଘର ନଥିବ, ଘର ଥିବ କିନ୍ତୁ ସେ ଯଦି ଇନ୍ଦିରା ଆବାସ କିମ୍ବା ମୋ କୁଡ଼ିଆ ଇତ୍ୟାଦି ନେଇକି ଘର କରିଛି ତାହେଲେ ସେଇଟା ତାର ଘରରେ।
ଯଦି ଆଜ୍ଞା ହୁଁ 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 ଆଜ୍ଞା ଆଜ୍ଞା ହୁଁ ଯୋଉ ଆପଣଙ୍କ ଚିଠିରେ ଯୋଉ କଥା ଆପଣ ଲେଖିଛନ୍ତି, 5ଟି ଜିଲ୍ଲା କଥା କହିଛନ୍ତି, 74,000 ସମଥିଙ୍ଗ ଆପ୍ଲାଏ କରିଥିଲେ, 64,000 ଏଯାଏଁ ତାଙ୍କୁ ମିଳିପାରୁନାହିଁ।
ହଁ,
64,000କୁ ମିଳିପାରୁନାହିଁ, ଅର୍ଥାତ୍ ସେମାନଙ୍କ ଭିତରେ ଅଟୋ ଇନକ୍ଲୁଜନ ବାଲା କ'ଣ କେହି ନଥିଲେ?
ନିଶ୍ଚିତ ଅଛନ୍ତି। ଶୁଣନ୍ତୁ, ଅଟୋ ମୁଁ କହିଦିଏ, ଆପଣ ବୋଧେ ପୁରା ଆକ୍ଟ ବିଷୟରେ ଜାଣିନାହାନ୍ତି।
ତ କାହିଁକି ଅଟୋ ଇନକ୍ଲୁଜନ ହେଇପାରୁନି?
Auto inclusion and exclusion criteria ଅଛି, ତା ସହିତ ଆହୁରି ଗୋଟେ ମେଜର ଜିନିଷ ଅଛି, ସେଟା ହଉଛି ସିଲିଂ।
ଓକେ,
ଏତିକି ଭିତରେ ଯେତିକି ଲୋକ ରହିପାରିବେ ସବୁ।
ସେଇ ରାଜକିଶୋର ବାବୁ ସେଇ କଥାଟି କହୁଥିଲେ, ସେଇ ସମସ୍ୟାଟି କହୁଥିଲେ।
ସେ ମୂଳ
ମୁଁ ଆସିବି ରାଜକିଶୋର ବାବୁ, କିଛି ଦର୍ଶକ ଅଛନ୍ତି ଆମ ସହିତ, ତାଙ୍କର ରିଆକ୍ସନ ନେଇଯିବା କ୍ୱିକଲି। କୁହନ୍ତୁ ଆଜ୍ଞା, ଜଳଧର ବାବୁ ଅଛନ୍ତି, ଜଳଧର ବାବୁ କୁହନ୍ତୁ ଆଜ୍ଞା, କୁହନ୍ତୁ। ଜଳଧର ବାବୁ ଶୁଣିପାରୁଛନ୍ତି ଯଦି କୁହନ୍ତୁ ଆପଣଙ୍କର ପ୍ରତିକ୍ରିୟା।
ହଁ, ଆଜ୍ଞା। ହଁ ଆଜ୍ଞା, ନମସ୍କାର ଆଜ୍ଞା।
ନମସ୍କାର, କୁହନ୍ତୁ ଆଜ୍ଞା।
ହଁ ଆଜ୍ଞା, ହଁ ହ୍ୟାଲୋ।
ଟିଭି ବନ୍ଦ କରିକି ଆପଣ କୁହନ୍ତୁ।
ହଁ, ଟିଭି ଟିକେ ବନ୍ଦ କର, ଆଉ ଟିକେ କମେ। ହଁ ଆଜ୍ଞା, ନମସ୍କାର। ଇଏ ସାର୍, ମୁଁ ଜଣେ ଆଜ୍ଞା ସରପଞ୍ଚ ଥିଲି ଆଜ୍ଞା।
ହଁ କୁହନ୍ତୁ, ଆମେ ଶୁଣୁଛୁ, କୁହନ୍ତୁ।
ହଁ ଆଜ୍ଞା, ସିଏ ବର୍ତ୍ତମାନ ଆମେ ବାରମ୍ବାର ସାର୍ ବିଡିଓ କଲେକ୍ଟର ଦୃଷ୍ଟି ଆକର୍ଷଣ କରୁଛୁ, କିନ୍ତୁ ବହୁତ ଲୋକ ଆଜ୍ଞା, ଏଟା ହରିଜନ ଯେ ଜିପିଟା ଆଜ୍ଞା, 70% ହରିଜନ ଆଜ୍ଞା ଏଠି ଲୋକ ବସବାସ କରୁଛନ୍ତି।
କୋଉ ଜିପି ଆପଣଙ୍କର?
ତେଣୁ
କୋଉ ଜିପି?
କୋଉ ଗ୍ରାମ ପଞ୍ଚାୟତ ଆପଣଙ୍କର?
ବର୍ତ୍ତମାନ ଆଜ୍ଞା
ଗ୍ରାମ ପଞ୍ଚାୟତ କଣ ଆପଣଙ୍କର?
ଆମର ରେସନ କାର୍ଡ ବାବଦରେ ବହୁତ ଆମେ ସାର୍ ବହୁତ ଗରିବ ଲୋକ ମାନେ ବଞ୍ଚିତ, ଯାକି ଘର ନାହିଁ ଆଜ୍ଞା, ଚାଳ ଘର, ସେ ଖାଇବାକୁ ଆଜ୍ଞା ପାଉନାହାନ୍ତି, କାର୍ଡ ସେମାନଙ୍କର ହେଇନାହିଁ ଆଜ୍ଞା।
ଓକେ ଓକେ, ଠିକ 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 ଠିକ, ବାହାନା ଗ୍ରାମ ପଞ୍ଚାୟତ।
ସାହାଡ଼ା ଗ୍ରାମ ପଞ୍ଚାୟତ ଆଜ୍ଞା, ସାହାଡ଼ା ଗ୍ରାମ ପଞ୍ଚାୟତ ଆଜ୍ଞା,
ଓକେ,
ଭଦ୍ରକ ବ୍ଲକ, ଭଦ୍ରକ ଜିଲ୍ଲା, ଭଦ୍ରକ ବ୍ଲକ, ଭଦ୍ରକ ଜିଲ୍ଲା ସାର୍।
କୋଉ ଜିଲ୍ଲାରେ ଆସୁଛନ୍ତି ଆପଣ? ଭଦ୍ରକ ଜିଲ୍ଲାର ବାହାନଗା। ଓକେ ଓକେ ଓକେ, ବହୁତ ବହୁତ ଧନ୍ୟବାଦ। ପୁରୀରୁ ଆଉ ଜଣେ ଅଛନ୍ତି ଦର୍ଶକ ଅଛନ୍ତି, ପ୍ରସନ୍ନ ବାବୁ, କୁହନ୍ତୁ ଆପଣଙ୍କର ମତ ରଖନ୍ତୁ।
ହଁ ସାର୍, ନମସ୍କାର।
ନମସ୍କାର, କୁହନ୍ତୁ ଆଜ୍ଞା।
ହଁ ସାର୍, ମାନେ ଯୋଉ ରାସନ କାର୍ଡ ଯୋଉମାନଙ୍କର ଘର ନାହିଁ ସେମାନଙ୍କର ରାସନ କାର୍ଡ ନାହିଁ, ରହିବା ପାଇଁ ଘର ନାହିଁ ଯୋଉମାନଙ୍କର ସାର୍।
ହୁଁ ହୁଁ କାହିଁକି ଏମିତି ହଉଛି?
ଏଇଟା ସାର୍, ଯୋଉମାନଙ୍କର ରହିବା ପାଇଁ ଘର ନାହିଁ ତାଙ୍କର ଲେଖା ହେଇଛି, ବର୍ତ୍ତମାନ ରାସନ କାର୍ଡରେ ଆସିଛି କଂକ୍ରିଟ ଘର।
କିଏ ସବୁ ଏମିତି କରୁଛି? କାହିଁକି ଏମିତି ହେଇପାରୁନି? ଘର ନଥିବା ଲୋକଙ୍କୁ କାହିଁକି ମିଳୁନି?
ସରପଞ୍ଚ କରୁଛନ୍ତି ସବୁ।
ଓକେ ଓକେ ଓକେ, ବହୁତ ବହୁତ ଧନ୍ୟବାଦ ପ୍ରସନ୍ନ ବାବୁ, ବହୁତ ବହୁତ ଧନ୍ୟବାଦ। ମ୍ୟାଡାମ, ଏଠି ସେଇ କଥା ଆପଣ କହୁଛନ୍ତି, ସରପଞ୍ଚ ଚାହିଁଲେ ବଞ୍ଚିତ କରିପାରିବେନି, କିନ୍ତୁ ବଞ୍ଚିତ ହଉଛନ୍ତି ଏଠି।
ଯଦି, ହଁ, ମୁଁ ସେଇ କଥା କହୁଛି, ଯଦି ସରପଞ୍ଚ ଏଇଭଳି ମିସଚିଫ କରିବ, ତା ନିଜ ପଞ୍ଚାୟତର ଲୋକଙ୍କୁ ସେ ନିଜେ ଯଦି ତା ଭିତରେ ବାଛ ବିଚାର କରୁଛି ଯେ ଜେନୁଇନ ବେନିଫିସିଆରୀ ଅଛି, ତାହେଲେ ଆମର ଯୋଉ ଯୋଗାଣ ସହାୟକ ରହିଲା, ଏମ୍ଆଇ ରହିଲା, ତା ସହିତ ପଞ୍ଚାୟତ ଏକ୍ଜିକ୍ୟୁଟିଭ ଅଫିସର ରହିଲା, ଯୋଉ ତିନି ଜଣ ଆମର ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟିଜ ରହିଲେ ପଞ୍ଚାୟତ ଲେବୁଲର, ଗ୍ରାସରୁଟ୍ ଲେବୁଲର, ସେମାନେ ତାଙ୍କର ଦାୟିତ୍ୱ ହେଉଛି ସେମାନେ ଲୋକମାନଙ୍କୁ କେମିତି ଭେରିଫାଏ ସେଠି କରିବେ, ତାର କ୍ରାଇଟେରିଆ ଦେଖିବେ।
ଅର୍ଥାତ୍ ଏଇ ଯୋଉ ବ୍ୟବସ୍ଥା ଗୁଡ଼ିକ କହିଲେ, ଯୋଉମାନେ ରହିଛନ୍ତି, ଏମ୍ଆଇ ରହିଛନ୍ତି, ଏମାନେ ଠିକ ଭାବେ କାମ କରୁନାହାନ୍ତି, ଯୋଉଥିପାଇଁ କି ସରପଞ୍ଚ ପାତରଅନ୍ତର କରୁଛନ୍ତି ଏବଂ ତା ସତ୍ତ୍ୱେ ଲୋକଙ୍କ ପାଖରେ ପହଞ୍ଚି ପାରୁନି ବେନିଫିଟ।
ନାଇଁ, ସେମାନେ କରୁଛନ୍ତି। ସେମାନେ ଯଦି
ଜଳେଶ୍ୱରରୁ ଜଣେ ଦର୍ଶକ ଅଛନ୍ତି, ଆପଣଙ୍କର କ୍ୱିକଲି ମତାମତ ରଖନ୍ତୁ ଆଜ୍ଞା, କୁହନ୍ତୁ
ହଁ, ନମସ୍କାର ଆଜ୍ଞା।
କୁହନ୍ତୁ।
ମୁଁ ଆଜ୍ଞା ବ୍ଲକ ଯାଇଥିଲି। ବ୍ଲକରେ ଯୋଉ MI madam ବସିଲେ, ସେ କହିଲେ ଆପଣଙ୍କର ଇନକ୍ୱାରି ପୁଣି ଥରେ ହବ। ଇନକ୍ୱାରି ପାଇଁ ସେ VLW କୁ ପଠେଇଲେ। VLW inquiry ପରେ ବି ବର୍ତ୍ତମାନ ସୁଦ୍ଧା ମିଳିପାରୁନାହିଁ ରେସନ କାର୍ଡ।
ଓକେ,
ତ ୟା ପାଇଁ କ'ଣ କେମିତି କରିବା?
ଦେଖନ୍ତୁ ମ୍ୟାଡାମ, ରାସନ କାର୍ଡ କଣ ପାଇଁ କେତେ ପ୍ରକାର ରି ଇନକ୍ୱାରି ହେଉଛି, ରି ଇନକ୍ୱାରି ପରେ ପୁଣି ତାଙ୍କୁ ଅପେକ୍ଷା କରାଯାଉଛି, ତଥାପି ମିଳିପାରୁନାହିଁ ରାସନ କାର୍ଡ ପାଇଁ।
ସେଇଟା ପାଇଁ କି ଯେହେତୁ ସିଲିଂ ଆମର ରହିଛି ସବୁ ଡିଷ୍ଟ୍ରିକ୍ଟର, ସବୁ ପଞ୍ଚାୟତର, ସବୁ ବ୍ଲକର, ସେଇଟାକୁ ଆମକୁ ଜଗିବା ପାଇଁ ପଡିବ, କାରଣ ତାକୁ ଆମେ କ୍ରସ୍ କରିପାରିବା ନାହିଁ।
ଓକେ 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 ଓକେ, ଠିକ, ଓକେ
ଏବଂ ଆଉ ଗୋଟେ ପଏଣ୍ଟ ହଉଛି, ଏମାନଙ୍କୁ ମିଳିପାରିବ ଯଦି ଡିଲିସନ ପ୍ରକ୍ରିୟାଟା ସେଇ ଡିଷ୍ଟ୍ରିକ୍ଟରେ ଲାଗୁ ହବ, ଯୋଉ କଥା ଆମେ କମିଶନ ମଧ୍ୟ ତାକୁ ଆମେ ମଧ୍ୟ ରେକମେଣ୍ଡ କରିଛୁ ଯେ ଯଦି ଡେଥ୍ ଭ୍ୟାକାନ୍ସି ହଉଛି, ଯଦି ସେଇ ପଞ୍ଚାୟତର ବା ସେଇ ଡିଷ୍ଟ୍ରିକ୍ଟର ଏତିକି 15 ଜଣ, 20 ଜଣ, 25 ଜଣ ଲୋକଙ୍କର ଭ୍ୟାକାନ୍ସି ହଉଛି, ତା ଏଗେନଷ୍ଟରେ ତୁରନ୍ତ ସେଇ ଲୋକମାନଙ୍କୁ ଆଡଜଷ୍ଟ କରିବା ପାଇଁ କି ଆମେ ମଧ୍ୟ ରେକମେଣ୍ଡ କରିଛୁ।
ଆଜ୍ଞା, ହୁଁ ହୁଁ ତା ଏଗେନଷ୍ଟରେ ଏମାନଙ୍କୁ ଆଡଜଷ୍ଟ କରାଯିବ। ଓକେ, ମୁଁ ଲାଷ୍ଟ ରିଆକ୍ସନ ନେଇଯିବି, ମୁଁ ଆସିବି ରାଜକିଶୋର ବାବୁ, ଲାଷ୍ଟ ରିଆକ୍ସନ ନେଇଯିବା। ଦିଲ୍ଲୀରୁ ଜଣେ ଦର୍ଶକ ଅଛନ୍ତି, ଦେବ ବାବୁ ଅଛନ୍ତି ଆଜ୍ଞା, କୁହନ୍ତୁ।
ସାର୍ ନମସ୍କାର।
ନମସ୍କାର, କୁହନ୍ତୁ ଆଜ୍ଞା।
ସାର୍, ମୁଁ ଆମର ଓଡ଼ିଶା ଗଭର୍ଣ୍ଣମେଣ୍ଟ ଏତେ ରୁଲ ନିୟମ ବନେଇଲା ପରେ,
ହୁଁ ହୁଁ
ଏତେ ରୁଲ ବନେଇଲା ପରେ ଲୋକମାନେ ରାସନ କାର୍ଡ ପାଉନାହାନ୍ତି, ଇଏ ପାଉନାହାନ୍ତି। ଏଇଟା ବହୁତ ବଡ ଇଏ କଥା। ଯେଟା ମୋ ଘର ବାଲେଶ୍ୱର, ମୁଁ ଦିଲ୍ଲୀରେ ରହୁଛି। ଯେତେବେଳେ ମୁଁ ଘର କତିକି ଯାଏ, ଯୋଉମାନେ ରାସନ କାର୍ଡ ପାଇବା କଥା ସେମାନେ ପାଉନାହାନ୍ତି, ଯେଉଁମାନେ ନ ପାଇବା କଥା ସେମାନେ ପାଉଛନ୍ତି।
ଓକେ ଓକେ, ଠିକ
ଯଦି ଆମର ଓଡ଼ିଶା ଗଭର୍ଣ୍ଣମେଣ୍ଟ ଏତେ ଇଏ କରୁଛନ୍ତି, ମତଲବ ଇଏ କରୁଛନ୍ତି, ଆମର ଓଡ଼ିଶାର ସରପଞ୍ଚ ଆଉ MLA ମାନେ କରୁଛନ୍ତି କଣ?
କରୁଛନ୍ତି। ଓକେ ଓକେ, ପ୍ରଶ୍ନ ଆପଣ କରିଛନ୍ତି। ଲାଷ୍ଟ ଜଣେ ମହିଳା ଜଣେ ଅଛନ୍ତି, ଖାଲି ତାଙ୍କର ପ୍ରତିକ୍ରିୟା ନେଇଯିବା। କଳ୍ପନା ମ୍ୟାଡାମ ଅଛନ୍ତି, କୁହନ୍ତୁ ଆଜ୍ଞା।
ଆଜ୍ଞା, ମୁଁ କହୁଛି ଯେ ଆମ ଶ୍ୱଶୁର ଯିଏ, ଆମେ ପୁଅ ହେଇକି ଆସିଛୁ, ଆମେ ହେଉଛୁ ମତପୁରର ଲୋକ, କିନ୍ତୁ ଆମେ ପୁଅ ହେଇ ଆସିଛୁ ଯଦି ଆମର କୌଣସି ମାନେ ଗଭର୍ଣ୍ଣମେଣ୍ଟ ହିସାବରେ ଆମେ କିଛି କରିନୁ ଏପର୍ଯ୍ୟନ୍ତ। କିନ୍ତୁ ଆମ ଶ୍ୱଶୁର ଯିଏ ହେଉଛନ୍ତି ଏକୁଟିଆ, ତାଙ୍କ ମିସେସ୍ ଥିଲେ, ସିଏ ବି ଏକ୍ସପାୟାର କରିଗଲେଣି, ସେ ଏକୁଟିଆ।
ସିଏ ପାଇବାକୁ ଯୋଗ୍ୟ ନା, ତାଙ୍କର ପୁଅ ନାହିଁ ନା ଝିଅ ନାହିଁ ନା ଜମିବାଡ଼ି ନାହିଁ ନା କିଛି ବି ନାହିଁ ଆଜ୍ଞା। କେବଳ ଘର ଗୋଟେ ଇଏ ପାଇଥିଲେ।
ଓକେ ଓକେ ଓକେ, ଆପଣଙ୍କର ଅଟୋ ଇନକ୍ଲୁଜନ କ୍ରାଇଟେରିଆ ସେ ଆସୁଛନ୍ତି, କିନ୍ତୁ ତା ସତ୍ତ୍ୱେ ତାଙ୍କୁ ମିଳିପାରୁନାହିଁ। ମ୍ୟାଡ଼ାମ ରାଜକିଶୋର ବାବୁ, ରାଜକିଶୋର ବାବୁ।
ଦେଖନ୍ତୁ, ମୂଳ ସମସ୍ୟା ଅଛି ଯୋଉଟାକି ମୁଁ ମ୍ୟାଡ଼ାମକୁ କହିବା ପାଇଁ ଚାହେଁ ଯେ ଷ୍ଟେଟ୍ ଫୁଡ୍ କମିଶନର ଦାୟିତ୍ୱ ଆଉ ଯୋଉଟା ରେସ୍ପନ୍ସିବିଲିଟି ସେଟା ଲିମିଟେଡ୍। ଏଥିରେ ରାଜ୍ୟ ସରକାରଙ୍କୁ ନିଷ୍ପତ୍ତି ନେବାକୁ ପଡ଼ିବ ଯେ ଯୋଉ ପ୍ରାୟତଃ 50 ଲକ୍ଷ ଲୋକ ଯେଉଁମାନଙ୍କୁ ଆମେ ବାଦ ଦେଇଛେ, ସେଟା ପରିବାର ସ୍ତରରେ ବାଦ ଦେଇଛେ ଆଉ ସମ୍ପୂର୍ଣ୍ଣ ପରିବାରକୁ ଆମେ ବାଦ ଦେଇଛେ। ପରିବାର ସ୍ତରରେ ଅର୍ଥ ହେଲା ଏଇଆ, ଯଦି ମୋ ପରିବାରରେ 5 ଜଣ ଅଛନ୍ତି, 4 ଜଣଙ୍କ ନାଁ ରାସନ କାର୍ଡରେ ଅଛି, ଜଣଙ୍କ ନାଁ କାଟି ଦିଆଯାଇଛି। ଏଭଳିଆ ଯଦି ଆପଣ ଗଣିବେ, ଯେଉଁଟା 3 କୋଟି 95 ଲକ୍ଷ ସ୍ୱତଃ ଆବେଦନ କରିଥିଲେ, ସେଥିରୁ ଯଦି ଆମେ 20 ଲକ୍ଷ ଅଯୋଗ୍ୟ ବୋଲି ବି ମାନିଯିବା, ତାହେଲେ 50 ଲକ୍ଷ ଲୋକ ଏବେ ଅନୁନ୍ନତ ଅଞ୍ଚଳରେ, ମୁଖ୍ୟତଃ ଯେଉଁଟା ଆମେ ପୁରୀ ବାଲେଶ୍ୱରରୁ ବି ଶୁଣୁଥିଲେ, ଯେଉଁଟା ମାନେ ଦଳିତ ବସ୍ତି ଅଛି ବା ଯେଉଁଟା ଆଦିବାସୀ ବହୁଳ ଅଞ୍ଚଳ ଅଛି, ସେଥିରେ ଏଇ ଏକ୍ସକ୍ଲୁଜନଟା ବହୁତ ଅଛି। ଆଉ ମୁଁ ପୂର୍ବରୁ ବି କହିଛି, ଆଉ ଥରେ ଦୋହରାଇ ଦେଉଛି ଯେ ଏଥିରେ ଯେଉଁମାନେ ପ୍ରକୃତ ଗରିବ, ଯେଉଁଟା ମାନେ ଅଟୋ ଇନକ୍ଲୁଜନ ହେବା କଥା ଆଇନ ଅନୁଯାୟୀ, ସେମାନେ ହିଁ ଏଥିରୁ ବଞ୍ଚିତ ହେଇଛନ୍ତି।
ମ୍ୟାଡ଼ାମ ଯୋଉ କଥା କହିଲେ ସିଲିଂ ବ୍ୟବସ୍ଥା ଟିକେ ବାଧକ ସାଜୁଛି।
ଏଥିରେ ରାଜ୍ୟ ସରକାରଙ୍କୁ ନିଷ୍ପତ୍ତି ନେବାକୁ ପଡ଼ିବ। ଏଥିରେ ଷ୍ଟେଟ୍ ଫୁଡ୍ କମିଶନର ଭୂମିକା ବହୁତ ଲିମିଟେଡ୍। ରାଜ୍ୟ ସରକାର ଏଥିରେ କଲ୍ ନେବେ ଯେ ଯେଉଁ 50 ଲକ୍ଷ ଲୋକ ରହିଯାଇଛନ୍ତି, ଯେଉଁଟା ଜେନୁଇନ୍। ଆମେ ବିଗତ 8 ବର୍ଷରେ 2011ରୁ ଏ ଭିତରେ ପ୍ରାୟ 10% ଆମର ପପୁଲେସନ୍ ବଢ଼ିଛି। 4 କୋଟି 20 ଲକ୍ଷ ଯଦି ଆମେ ଧରିବା, 10% ଯଦି ଆପଣ ଦେଖିବେ, ପ୍ରାୟ 40 ଲକ୍ଷ ଲୋକ ଆମର ବଢ଼ିଯାଇଛନ୍ତି। ପ୍ଲସ୍ ପୂର୍ବରୁ ଆମେ କିଛି ଲୋକଙ୍କୁ ଏକ୍ସକ୍ଲୁଡ କଲେ। ସେଭଳିଆ ଏଇଟା ଯଦି ଆପଣ ରାଜ୍ୟ ସ୍ତରରେ ନିଷ୍ପତ୍ତି ନ ନେବେ, ଯେତେ ଦିନ ପର୍ଯ୍ୟନ୍ତ ଏଇ ଟାର୍ଗେଟ ଉପରେ ଆପଣ ଖେଳ ଖେଳିବେ, ସେତେ ଦିନ ପର୍ଯ୍ୟନ୍ତ ଯୋଉଟା 20 ବର୍ଷର ଅନୁଭୂତି, 1997 BPL ଆରମ୍ଭ ହେଲା, 2015 ପର୍ଯ୍ୟନ୍ତ ସେଇ 20 ବର୍ଷର ଅନୁଭୂତି ପୁଣି ଆପଣ ଦୋହରାଇବେ।
ଠିକ ଦୂର ହେବେ। ରାଜକିଶୋର ବାବୁ, ବଡ଼ ସମସ୍ୟା ଆସୁଛି, ଅଧିକାଂଶ ସ୍ତରର ଅଭିଯୋଗ ଆସୁଛି ଯେ ରାଜନୈତିକ ସ୍ତରରେ ଏସବୁ ନିଷ୍ପତ୍ତି ନିଆଯାଉଛି, ତଳ ସ୍ତରରେ କାହାକୁ ମିଳିବ କାହାକୁ ନାହିଁ ସେ ବାଛ ବିଚାର କରାଯାଉଛି, ସେଟା କେତେ ଦୂର ଠିକ ଆପଣ ଅନୁଭବ କରିଛନ୍ତି?
ନିହାତି ଆପଣ ଯେତେବେଳେ ଟାର୍ଗେଟ, ଆଜ୍ଞା ଏଇଟା 30 ବର୍ଷର ଅନୁଭୂତି, ଯେତେବେଳେ ଆପଣ 100 ଜଣ ଅଛନ୍ତି, 80 ଜଣଙ୍କୁ ଆପଣ ଦେବା ପାଇଁ ଚେଷ୍ଟା କରିବେ, ସବୁଠୁ ଗରିବ 20 ଜଣ ହିଁ ବଞ୍ଚିଯିବେ। ଏଇଟା 30 ବର୍ଷର ଆମର ଓଡ଼ିଶା ଏବଂ ସର୍ବଭାରତୀୟ ସ୍ତରରେ ଅନୁଭୂତି।
ଏବେ ବି ହେଉଛି
ଗାଁରେ ଏବେ ବି ସେଇଆ ଅଛି ସାର୍ ସ୍ଥିତି।
ନା, ଆପଣ ଯଦି 50 ଲକ୍ଷ ଆହୁରି ବଢେଇବେ ବୋଲି ଯୋଉ କଥା ସଜେସନ କରୁଛନ୍ତି,
ମ୍ୟାଡ଼ାମ?
ସେଟା ରାଜ୍ୟ ସରକାରଙ୍କୁ ନିଷ୍ପତ୍ତି ନେବାକୁ ପଡ଼ିବ
ରାଜ୍ୟ ସରକାର ଯଦି ତାକୁ ବଢେଇବେ ବୋଲି ଆପଣ ଭାବୁଛନ୍ତି, ଆପଣ ତାପରେ ବି ଭାବୁଛନ୍ତି କି ସେଇ ଯୋଉ ତଳ ସ୍ତରର 20 ଜଣ ତାଙ୍କୁ ମିଳିବ?
ମ୍ୟାଡ଼ାମ। ଯେତେବେଳେ
ମୁଁ ସେଇଟା ଆପଣଙ୍କଠୁ, ଆପଣ ଜଣେ ସାମାଜିକ କର୍ମୀ, ଆପଣ ବିଭିନ୍ନ ଏରିଆ ବୁଲୁଛନ୍ତି, କିନ୍ତୁ ଯେତେବେଳେ
ନିହାତି ଭାବରେ ମିଳିବ,
ଯଦି 50 ଲକ୍ଷ ବଢ଼େଇ ଦିଆଯାଏ ରାଜକିଶୋର ବାବୁ, ଆପଣଙ୍କୁ ଲାଗୁଛି ଯେ ସମସ୍ତେ ଯେଉଁମାନେ ନିହାତି ନିଡି, ଯୋଉ ବଞ୍ଚିତ, ସେ ବଞ୍ଚିତ ଯୋଉ 20% କଥା କହୁଛନ୍ତି, ସେମାନେ ଏଥିରେ ସାମିଲ ହେଇଯିବେ?
ଯୋଉଠି
ମ୍ୟାଡ଼ାମ ସେ କଥା ଜାଣିବାକୁ ଚାହୁଁଛି।
କେମିତି ଆପଣ କେମିତି ତାଙ୍କୁ ସାହାଯ୍ୟ କରିବେ?
ନିହାତି ଭାବରେ, ଯେହେତୁ ମୋର ବିଶ୍ୱାସ ଏଥିପାଇଁ ଅଛି ମୋର।
ଆପଣଙ୍କର ବହୁତ ଗୁରୁ ଦାୟିତ୍ୱ, ଜଣେ ସାମାଜିକ କର୍ମୀ ହିସାବରେ ଆପଣଙ୍କର ବହୁତ ବଡ ଦାୟିତ୍ୱ ରହିଛି ଯେ ଯୋଉ ଲୋକଟି ସଭା ତଳେ ଅଛି, ଗ୍ରାସ ରୁଟରେ ଏକଦମ ତଳେ ଅନ୍ତରେ ଯିଏ ଅଛି, ତାର କେମିତି ବେନିଫିଟଟା ଆପଣ କରିପାରିବେ, ସେଥିପାଇଁ ଆପଣମାନଙ୍କୁ ବହୁତ କାମ କରିବା ପାଇଁ
ଦେଖନ୍ତୁ ମ୍ୟାଡ଼ାମ, ମୁଁ ଏଥିରେ ନିହାତି ମୁଁ ବହୁତ ଆଶାବାଦୀ।
ନାଇଁ, ସାମାଜିକ
ପଡିବ,
ମୁଁ ନିହାତି
କର୍ମୀମାନଙ୍କର ଦାୟିତ୍ୱ ରହୁଛି, କିନ୍ତୁ ଯୋଉମାନେ ପ୍ରକୃତର ଦାୟିତ୍ୱ, ଯୋଉମାନେ ଏଥିପାଇଁ ଉତ୍ତରଦାୟୀ ଯୋଉମାନେ, ସେମାନେ କାହିଁକି ନିଜ ଦାୟିତ୍ୱ ଠିକ ଭାବରେ କରୁନାହାନ୍ତି?
ବହୁତ ଅଧିକା।
ସାର୍, ମୁଁ ଏଥିରେ ଗୋଟେ ଜିନିଷ ଯୋଡ଼ିବା ପାଇଁ ଚାହିଁବି।
ଆଜ୍ଞା
ମୁଁ ଏଥିରେ ବହୁତ ଆଶାବାଦୀ ଏଥିପାଇଁ, ସରକାର 7 ଜଣିଆ କମିଟି ଷ୍ଟେଟ୍ ଫୁଡ୍ କମିଶନ କରିବା କଥା ଥିଲା, ସେ 4 ଜଣିଆ କମିଟି କଲେ। 5 ବର୍ଷ ପାଇଁ କରିବାର ଥିଲା, 3 ବର୍ଷ ପାଇଁ କଲେ। ତା ବାଦ ବି ମୁଁ ମ୍ୟାଡ଼ାମକୁ ସାଧୁବାଦ ଜଣେଇବି, ଅନ୍ୟ ମେମ୍ବରମାନଙ୍କୁ ବି ସାଧୁବାଦ ଜଣେଇବି, ସେମାନେ ଯେଉଁ ମାନେ କାମ କରୁଛନ୍ତି ପ୍ରତି ମାସରେ।
ନା ମ୍ୟାଡାମ ତାଙ୍କ କାମ କରୁଛନ୍ତି, ମ୍ୟାଡାମ ବି ନାଇଁ, ଫୁଡ କମିଶନ ପତ୍ର ଲେଖୁଛି, ଆପଣ ନିଜେ ମଧ୍ୟ ସ୍ୱୀକାର କରିଛନ୍ତି ଫୁଡ କମିଶନର କ୍ଷମତା ତାର ପରିସର ବହୁତ କମ ରହିଛି, ସବୁ କିଛି ସେ କରିପାରିବନି, ସିଏ ସଜେସନ ଦେବ ରାଜ୍ୟ ସରକାରଙ୍କୁ, ସିଏ ଜିଲ୍ଲାପାଳମାନଙ୍କୁ ପ୍ରଶାସନକୁ ସଜେସନ ଦେବ, ସିଏ କୋଉଟା ଲୁପ୍ ଫଲ୍ଟ ରହୁଛି ଫାଇଣ୍ଡ ଆଉଟ୍ କରିବ, କିନ୍ତୁ ଇମ୍ପ୍ଲିମେଣ୍ଟ କରିବା ଦାୟିତ୍ୱ ତ ଏଠି ଯେଉଁମାନେ ରହିଛନ୍ତି ପୁରା ଗ୍ରାସ ରୁଟ୍ ଲେବୁଲରେ ଯେଉଁମାନେ ସରକାରୀ କର୍ମଚାରୀ ରହିଛନ୍ତି ବା ଲୋକ ପ୍ରତିନିଧି ଯେଉଁମାନେ ରହିଛନ୍ତି, କିନ୍ତୁ ସେମାନେ ସେଇ ସ୍ତରରେ କେମିତି ତାକୁ ସଜଡ଼ା ଯାଇପାରିବ?
ତା ସହିତ ଯୋଡ଼ିବା ପାଇଁ ଚାହିଁବି ଜିଲ୍ଲା ସାର୍, ଅଭିଯୋଗ ଶୁଣାଣି ବ୍ୟବସ୍ଥା ପାଇଁ ଜିଲ୍ଲା ଆଉ ତା ତଳ ସ୍ତରରେ ବ୍ୟବସ୍ଥା ରହିବା କଥା। ସରକାର ସେଥିରେ ନିଷ୍ପତ୍ତି ନେଲେ, କିନ୍ତୁ ନିଷ୍ପତ୍ତି ଏଭଳିଆ ନେଇଛନ୍ତି, ସାପ ମରିବନି ବାଡ଼ି ଭାଙ୍ଗିବନି।
ମ୍ୟାଡାମ ଏଇଟା ଠିକ ନା ନାହିଁ?
ନା, ଯୋଉଟା କହୁଛନ୍ତି ଯେ ମାନେ ଗ୍ରିଭାନ୍ସ ରିଡ୍ରେସାଲ ପାଇଁ କି ଯୋଉ ବନ୍ଦୋବସ୍ତ ହେଇଛି ଡିଷ୍ଟ୍ରିକ୍ଟ ଲେବୁଲରେ, ଆମର PD DRDAଙ୍କୁ ଡିକ୍ଲେୟାର କରାହେଇଛି DGRO ହିସାବରେ। ସେ ହେଉଛନ୍ତି ଡିଷ୍ଟ୍ରିକ୍ଟ ଗ୍ରିଭାନ୍ସ ରିଡ୍ରେସାଲ ଅଫିସର ଏବଂ ସିଏ ପୁରା ଯେମିତି ମାନେ ପିଡିର କାମ ଯେଉଁଭଳି ରହିଲା ଗୁରୁତ୍ୱପୂର୍ଣ୍ଣ, ତା ସହିତ ଏ DGR ଭୂମିକା ମଧ୍ୟ ସେ ସେଇଭଳି ନିଭେଇବେ। କିନ୍ତୁ ଏପର୍ଯ୍ୟନ୍ତ ଲୋକ ବୋଧହୁଏ ସେତିକି ସଚେତନ ହେଇନାହାନ୍ତି ବା ତାଙ୍କ ପାଖରେ ପହଞ୍ଚି ନାହାନ୍ତି, ଯାହା ଫଳରେ ପିଡି ମାନେ ବା ଡିଜିଆର ମାନେ ଯେତିକି ଆକ୍ଟିଭ ହେଇକି କାମ କରିବା କଥା, ପହଞ୍ଚିବା କଥା, ସେତିକି ପରିମାଣରେ ହେଇନି। ଗୋଟେ ସିଷ୍ଟମ
ନାଇଁ, ଏଇଟା କାହାକୁ ଆମେ ଦୋଷ ଦେବା? ଲୋକଙ୍କୁ ଦୋଷ ଦେବା ନା ଯୋଉମାନେ ପିଡି ଯୋଉମାନେ ରହିଛନ୍ତି, ଗ୍ରିଭାନ୍ସ ସେଲ୍ ଯୋଉମାନେ ରହିଛନ୍ତି, ସେମାନଙ୍କୁ ଏଠି ଦାୟୀ କରିବା?
ନାଇଁ, ମୁଁ ତ ଭାବୁଛି, ଶୁଣନ୍ତୁ, ସରକାରଙ୍କର ବା ଆକ୍ଟରେ ନିୟମ ରହିଲା, ସରକାର ମଧ୍ୟ ତା ପାଇଁ ପ୍ରାବଧାନ ରଖିଲେ କିଏ ଅଫିସର ରହିବ, ଜନସାଧାରଣ ମଝିରେ କିଏ ମାନେ ଗୋଟେ ମିଡିଏଟର ଦରକାର, ବିଶେଷ କରି ରାଜୁ ଭାଇଙ୍କ ଭଳିଆ, ଯୋଉମାନେ କି ଏଇ ଦିଟା ଏଇ ଯୋଉ ଗ୍ୟାପଟାକୁ ଯୋଡ଼ିବା ପାଇଁ କି ଏମାନେ ସହଯୋଗ କରିବେ, ଜନସାଧାରଣଙ୍କ ପାଖରେ ତାଙ୍କୁ ସଚେତନ କରିବା ଦରକାର।
କାହିଁ ସରକାରୀ ବ୍ୟବସ୍ଥା ଭିତରେ ସେଟା କାହିଁକି ହେଇପାରିବନି?
ସରକାର ବ୍ୟବସ୍ଥା ମଧ୍ୟରେ ମଧ୍ୟ ତାହା କରାଯାଉଛି, ବ୍ଲକରେ ଆଡଭର୍ଟାଇଜ କରାଯାଉଛି, ଲୋକଙ୍କୁ ଜଣାଯାଉଛି, ସଚେତନ କରାଯାଉଛି। ଆହୁରି ଆହୁରି କିନ୍ତୁ ଆକୁ ଇଣ୍ଟେନ୍ସିଫାଏ କରିବାର ଆବଶ୍ୟକତା ରହିଛି।
ଏଥିରେ
ଯଦି ଆମେ ରାଜକିଶୋର ବାବୁ, ସମୟ କମ୍ ଅଛି, ଆପଣଙ୍କ ଲାଷ୍ଟ ରିଆକ୍ସନ ମୁଁ ନେବି। ଯଦି ଆମେ ସାମଗ୍ରିକ ଭାବରେ ଦେଖିବା, 100% ଯଦି ଧରାଯାଏ, ସବୁ ଲୋକଙ୍କ ପାଖରେ ପହଞ୍ଚିବ ଏବଂ ଠିକ୍ ଭାବରେ ସମସ୍ତେ ଏହାର ବିନିଯୋଗ ପାଇବେ। ଆଜି ପର୍ଯ୍ୟନ୍ତ ଓଡ଼ିଶା ଭଳି ରାଜ୍ୟରେ କେତେ ପ୍ରତିଶତ ଫୁଡ ସିକ୍ୟୁରିଟି ଆକ୍ଟ ସଫଳ ହେଇପାରିଛି ଆପଣଙ୍କ ମତରେ?
ଦେଖନ୍ତୁ, 2008ରେ ପ୍ରତିଶତରେ ମୁଁ କହିବିନି, କିନ୍ତୁ ଗୋଟେ ଜିନିଷ ମୁଁ କହିଦେବି, 2000
କେତେ ପ୍ରତିଶତ ସଫଳ ହେଇଛି ଆପଣଙ୍କୁ? ନାଇଁ, ତଥାପି ଆପଣଙ୍କର ଆକଳନ କଣ ରହିବ, କେତେ ପ୍ରତିଶତ ଆଜି ପର୍ଯ୍ୟନ୍ତ ସଫଳ ହେଇପାରିଛି 2015ରୁ ଆଜି ପର୍ଯ୍ୟନ୍ତ?
ନାଇଁ, ଦେଖନ୍ତୁ, ବହୁତ ଭଲ କାମ ହେଇଛି, ସେଥିରେ କୌଣସି ଦ୍ୱିମତ ନାହିଁ। 2008 ମସିହାରେ ରାଜ୍ୟ ସରକାର ଯେତେବେଳେ 2 ଟଙ୍କିଆ ଚାଉଳ 12ରେ ଟଙ୍କାକିଆ ଚାଉଳ ମାନେ ଇଣ୍ଟ୍ରୋଡ୍ୟୁସ୍ କଲେ, ସେଥିରେ ଆମେ 10 ପାଦ ଆଗେଇଥିଲେ, କିନ୍ତୁ ଏ ଆଇନ ଆସିଲା ପରେ ପୁଣି 4 ପାଦ ପଛକୁ ଆସିଯାଇଛି।
ଆଜ୍ଞା ଆଜ୍ଞା
ତାର କାରଣ ହେଉଛି ଯେ ଆମେ 25ରୁ 5 କେଜିକୁ ଆସିଗଲେ।
ଓକେ ଓକେ ଆଜ୍ଞା
କେବିକେ ଭଳିଆ ଅଞ୍ଚଳ ଯୋଉଠି ୟୁନିଭର୍ସାଲ ଥିଲା, ଧନୀ ଗରିବ ସମସ୍ତଙ୍କୁ ଦଉଥିଲେ, ସେଥିରେ ଏବେ ଆମେ ବାଛ ବିଚାର କରିକିରି ପ୍ରାୟ 10-20% ଲୋକଙ୍କୁ କାଟିଦେଲେ।
ଆଜ୍ଞା ଆଜ୍ଞା ଠିକ, କାଟିଦେଲେ। ଓକେ, ଠିକ ଅଛି।
ତେଣୁ ଏଇସବୁ ସମସ୍ୟା ଅଛି ଯୋଉଟାକି।
ଅନେକ ସମସ୍ୟା ସମାଧାନର ରାସ୍ତା ମଧ୍ୟ ରହିଛି, କିନ୍ତୁ ତା ସତ୍ତ୍ୱେ ସମାଧାନ ହେଇପାରୁନାହିଁ। ଚିଠି ପରେ ଚିଠି ଲେଖୁଛନ୍ତି କମିଶନ, ନିଜର ଦାୟିତ୍ୱ ସମ୍ପାଦନ କରୁଛନ୍ତି, କିନ୍ତୁ କାହିଁକି ହେଇପାରୁନାହିଁ? ସରକାରୀ ସ୍ତରରେ ସରକାର କହୁଛନ୍ତି ଆମେ ସଚେତନ ଅଛୁ ଏବଂ ସବୁକିଛି ବ୍ୟବସ୍ଥା କରାଯାଇଛି, କିନ୍ତୁ ଲୋକମାନଙ୍କୁ ଖାଇବା ମିଳିପାରୁନାହିଁ। ମୃତ ବ୍ୟକ୍ତିଙ୍କ ନାଁରେ ରାସନ ଇସ୍ୟୁ ହେଉଛି, ଯେଉଁମାନେ ପ୍ରକୃତ ହିତାଧିକାରୀ, ଯେଉଁମାନେ ଭୋକିଲା, ସେମାନଙ୍କ ପାଖରେ ରାସନ ପହଞ୍ଚି ପାରୁନାହିଁ। ଏହାର ନିଶ୍ଚିତ ରୂପେ ଉତ୍ତରଦାୟିତ୍ୱ ନେବାକୁ ପଡ଼ିବ ଏବଂ ଓଡ଼ିଶା ଭଳି ରାଜ୍ୟରେ କାହିଁକି ଏ ଯୋଜନା ସଫଳ ହୋଇପାରୁନାହିଁ ତାହା ମଧ୍ୟ ଜବାବ ଦେବାକୁ ପଡ଼ିବ। ବହୁତ ବହୁତ ଧନ୍ୟବାଦ ଦେବାକୁ ଚାହିଁ ମ୍ୟାଡାମ ଏବଂ ରାଜକିଶୋର ବାବୁ, ଏ ପ୍ରସଙ୍ଗରେ ଆପଣମାନଙ୍କର ବହୁମୂଲ୍ୟ ମତାମତ ରଖିଥିବାରୁ। ତ ସମୟ ହେଉଛି କାର୍ଯ୍ୟକ୍ରମକୁ ଏଠି ରଖିବା। ନମସ୍କାର।